ନମସ୍କାର, ମୁଁ ରୂପସ୍ୱିନୀ ସ୍ୱାଇଁ। ଆଜି ଦିନଟି ପାଇଁ ମୁଁ କଳିଙ୍ଗ ଟିଭି ପକ୍ଷରୁ ରିପୋର୍ଟର ଦିଦି। ଦିନ ଥିଲା ଗଞ୍ଜାମ ଜିଲ୍ଲା ଏଡ୍ସ ମହାମାରୀ ନିମନ୍ତେ ଏକ ଭୟାବହ ପରିସ୍ଥିତି ସୃଷ୍ଟି କରିଥିଲା, କିନ୍ତୁ ସଚେତନତା ଫଳରେ ସେହି ପରିସ୍ଥିତିର କେତେଟା ନିୟନ୍ତ୍ରଣ କରାଯାଇ ପାରିଥିଲା। ତଥାପି ସେହି ପରିସ୍ଥିତିର ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଇ ପାରିନଥିଲା। ତେଣୁ ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ମରେଇପାଟ ଗ୍ରାମରେ କ୍ଷତ୍ରିବରପୁର ସ୍ଥିତ ଆଞ୍ଚଳିକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ଆୟୋଜନ କରାଯାଇଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତେଣୁ ଆସନ୍ତୁ ପଚାରି ବୁଝିବା ଏଥିରେ ଯୋଗ ଦେଇଥିବା ଅତିଥି ଏବଂ ଗ୍ରାମବାସୀମାନଙ୍କର କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ଜାଣିଲେ ଜିଣିବା, ଜିଣିଲେ ଜିତିବା, ଆମେ ଜିତିଲେ ହଟିବ ଭୂତାଣୁ। ଏଡ୍ସ ହଟାଅ, ଜୀବନ ବଞ୍ଚାଅ, ଏମିତି କିଛି ସ୍ଲୋଗାନ ଦେଇ ପରିକ୍ରମା କରିଥିଲେ ଛାତ୍ରଛାତ୍ରୀ ଏବଂ ସ୍ୱେଚ୍ଛାସେବୀ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଗୋବରା ପଞ୍ଚାୟତର ମରାଇପାଟ ଗାଁଠାରେ ବିଶ୍ୱ ଏଡ୍ସ ଦିବସ ଅବସରରେ ଆୟୋଜିତ ହୋଇଥିଲା ଏଭଳି କିଛି ନିଆରା କାର୍ଯ୍ୟକ୍ରମ।
ଆମର ଅନୁଷ୍ଠାନ ତରଫରୁ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ତ ଏହି ପରିପ୍ରେକ୍ଷୀରେ ମୁଁ ମହିଳାମାନଙ୍କ ପାଇଁ ବିଶେଷ କରି କହିବି ଯେ ରକ୍ତ ପରୀକ୍ଷା, ମେନଲି ଆମେ ଯୋଉ ରକ୍ତ ପରୀକ୍ଷା, ମାନେ ଏହା ନୁହଁ କି ଏଡ୍ସ ଯୋଉମାନଙ୍କ ଲକ୍ଷଣ ତ ଦେଖାଯିବନି, ବାହାରୁ ନର୍ମାଲ ମଣିଷ ଭଳିଆ ଦେଖାଯିବେ ସମସ୍ତେ, କିନ୍ତୁ ଆମ ଦେହରେ ରୋଗ ଥିବ। ତ ଏହାକୁ ଆମେ ଯେତେ ସମ୍ଭବ ରକ୍ତ ପରୀକ୍ଷା କରିବା, ଦେହରେ ନଥାଉ କିନ୍ତୁ ରକ୍ତ ପରୀକ୍ଷା କରିବା ପାଇଁ ସେମାନଙ୍କୁ ଆମେ ବୁଝେଇବା କି ରକ୍ତ ପରୀକ୍ଷା କରନ୍ତୁ।
HIV ଏଡ୍ସର ଭୟାବହତା ଲୋକମାନଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ରହିଛି। HIV patient କେବଳ ଯୌନକ୍ରିୟା ଦ୍ୱାରା ବା ଅସଂଯତ ଯୌନକ୍ରିୟା ଯୋଗୁଁ ହୋଇଥାଏ, ଏହି ବିଷୟରେ ସମସ୍ତେ ଯଦି ସୂଚନା ଜାଣିବେ, ସମସ୍ତେ ସଚେତନ ହୋଇପାରିବେ। ଏହି ଆଶା ବିଶ୍ୱାସକୁ ନେଇ ଆମର ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ମୁଁ ଗୋଟିଏ ବାର୍ତ୍ତା ଦେବି ଯେ ବିବାହ ପୂର୍ବରୁ ସବୁ ପୁଅ ଝିଅ ଉଭୟଙ୍କର HIV test କରିବାର ଆମର ପରାମର୍ଶ ରହିଥିଲା।
ସ୍ଥାନୀୟ କ୍ଷତ୍ରିୟ ବରପୁର ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ଛାତ୍ରଛାତ୍ରୀମାନେ ନିକଟସ୍ଥ ଗୋବରା ମେଡିକାଲଠାରୁ ରାଲିରେ ବାହାରି ମରାଇପାଟ ଗାଁରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପଥପ୍ରାନ୍ତ ସଭାରେ ଗୀତ, ନାଚ ଓ ନାଟକ ପରିବେଷଣ କରି ଏଡ୍ସ ରୋଗ, ଏହାର ଭୟାବହତା, ନିରାକରଣ ଓ ଯୁବପିଢ଼ିଙ୍କ ସତର୍କତା ସମ୍ପର୍କରେ ସଚେତନ କରିଥିଲେ।
କାର୍ଯ୍ୟକ୍ରମ ବହୁତ ମାନେ ବଢ଼ିଆ ହେଇଛି, ମାନେ ଜନତା ମାନଙ୍କୁ ସଚେତନ କରିବା ପାଇଁ କି ଏଡ୍ସ ଏକ ମାରାତ୍ମକ ରୋଗ, ଯୋଉ ରୋଗ ହେବା ଦ୍ୱାରା ମଣିଷର ମାନେ ଅସ୍ତିତ୍ୱ ରୁହେ ନାହିଁ। ତାପରେ ଏଇ ରୋଗ ହେବା ଦ୍ୱାରା ମାନେ ଜଣକୁ ହେଲେ ଅନ୍ୟ ଜଣକୁ ହେବାର ବି ସମ୍ଭାବନା ଅଛି, କାହିଁକି ନା ଏଇଟା ମାନେ ଜନସଂକ୍ରମଣ ଦ୍ୱାରା ହଉଛି। ତାପରେ ଏଡ୍ସ ଏକ ମାନେ ବିପଦଜନକ ରୋଗ।
ଆମର ଗ୍ରାମର ମା, ଭଉଣୀ, ପିଲା, ଯୁବ, ଛାତ୍ର ସମସ୍ତଙ୍କ ପାଇଁ ବଡ଼ ଖୁସିର ଦିନ ହେଇଯାଇଛି, ଯୋଉଟା ଆମେ ଶୁଣିଥିଲୁ, କିନ୍ତୁ ଏମିତିକା ପ୍ରୋଗ୍ରାମ ଆମ ଗ୍ରାମରେ କେବେ ହେଇନଥିଲା, ଯାହାକି ଆମର ଆଜି ଆବଳ ବାଳ ବୃଦ୍ଧା ସମସ୍ତଙ୍କର ମନରେ ସଚେତନ ସୃଷ୍ଟି କରି ଆମ ଗ୍ରାମବାସୀଙ୍କୁ ବଡ଼ ସଚେତନର ପନ୍ଥା ଦେଖେଇ ଦେଇଛି।
ଆୟୋଜିତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ବୁଦ୍ଧିଜୀବୀ, ସମାଜସେବୀ, ସ୍ୱେଚ୍ଛାସେବୀ, ଶିକ୍ଷାବିତ୍, ଜନପ୍ରତିନିଧି ଓ ଗ୍ରାମବାସୀ ସାମିଲ ହୋଇଥିଲେ। କେବଳ ରାଲି ଓ ସଭା ସମିତି ବ୍ୟତୀତ ଗାଁରେ ପ୍ରତି ଘରେ ଘରେ ପହଞ୍ଚି ଏଡ୍ସ ସଂକ୍ରାନ୍ତରେ ପୁରୁଷ, ମହିଳା ଓ ଯୁବପିଢ଼ିଙ୍କୁ ସଚେତନ କରିବା ଏ କାର୍ଯ୍ୟକ୍ରମ ଆୟୋଜନର ନିଆରାପଣ ବୋଲି ଅତିଥିମାନେ ମତ ରଖିଥିଲେ।
ସୁନ୍ଦର କାର୍ଯ୍ୟକ୍ରମ, ଯାହାର ପ୍ରସାର ପ୍ରସାର ଆଜି ଏଇ ମରେପାଟପୁରରେ ଚାରିଆଡ଼େ ପ୍ରସାରିତ ହୋଇପାରୁଛି। ଏ କାର୍ଯ୍ୟକ୍ରମ ତ ଓଡ଼ିଶାରେ ସବୁଠି ହେଉଛି, ତ ଭଞ୍ଜନଗରରେ ହୋଇଛି, କିନ୍ତୁ ଗ୍ରାମାଞ୍ଚଳ ମାନଙ୍କରେ ଏ କାର୍ଯ୍ୟକ୍ରମ ଯେଉଁ ଆଜି କରାହେଇଛି, ଏ ହେଉଛି ଗୋଟିଏ ଅଭିନବ ପ୍ରୟାସ। ତେଣୁ ଏ କାର୍ଯ୍ୟକ୍ରମକୁ ମୁଁ ନିଶ୍ଚିତ ଭାବରେ ଭୂୟସୀ ପ୍ରଶଂସା କରେ।
ଆମର ତ କାର୍ଯ୍ୟକ୍ରମ ଏଇ ଆଗରୁ ପ୍ରୋଗ୍ରାମ ଫିକ୍ସ ହେଇଥିଲା, କିନ୍ତୁ ଆମେ କ'ଣ କଲେ ନା ଆଉ ଟିକେ ଏନକରେଜ ହେଇକି କେମିତି ଆଉ ଟିକେ ରୁଟ୍ ଲେଭେଲକୁ ଯିବା, ସେ ବିଷୟ ଆମେ ବର୍ତ୍ତମାନ ଚିନ୍ତା କଲୁ। ତେଣୁକରି ଆମର ଆଡପ୍ଟ ଭିଲେଜ ମରାଇପାଟ ଆସିଛୁ ଆମ ପିଲାମାନଙ୍କୁ ଧରିକି, ଯେଉଁଟାକି ସେମାନେ ଘର ଘର ବୁଲି ବାର୍ତ୍ତା ଦେଇଛନ୍ତି।
ଏହା ଥିଲା ବିଶ୍ୱ ଏଡ୍ସ ଦିବସ ଅବସରରେ ଯୋଗ ଦେଇଥିବା ଅତିଥି ଓ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା। ରିପୋର୍ଟର ରତ୍ନାକର ସାହୁଙ୍କ ସହିତ ମୁଁ ରିପୋର୍ଟର ଦିଦି ରୂପସ୍ୱିନୀ ସ୍ୱାଇଁ, କଳିଙ୍ଗ ଟିଭି।